ସକାଳୁ ସକାଳୁ ତାତିଲାଣି ରାଜଧାନୀ ଭୁବନେଶ୍ୱର। ଆଜି ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 30.2 ଡିଗ୍ରୀ ଏବଂ 92% ଆର୍ଦ୍ରତା ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ଜାରି କରାଯାଇଛି। ଆଗାମୀ 3 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଜି ଅଧା ଓଡ଼ିଶାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କନ୍ଧମାଳ, କଟକ, ଖୋର୍ଦ୍ଧା, କଳାହାଣ୍ଡି, ଅନୁଗୁଳ, ଦେଓଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ହିଟ୍ୱେଭ୍ ନେଇ ୟେଲୋ ଜାରି କରାଯାଇଛି। ଆସନ୍ତା 18 ତାରିଖ ସକାଳ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ପରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ, ଫଳରେ ତାପମାତ୍ରା ହ୍ରାସ ପାଇବ। 18ରୁ 21 ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଜୁନ୍ 19 କିମ୍ବା 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁନ୍ ଶେଷ ସପ୍ତାହରେ ଓଡ଼ିଶାକୁ ମିଳିପାରେ ଭଲ ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ ବେହେରା, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯଦି ଆମେ ଦେଖିବା ରାଜଧାନୀରେ ବର୍ତ୍ତମାନ ଯେଉଁଭଳି ଭାବରେ ଅସହ୍ୟ ଗୁଳୁ ଏବଂ ଗରମ ଅନୁଭୂତ ହେଉଛି, ଲୋକମାନେ ତ ବିଶେଷ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ପାଣିପାଗ ବିଭାଗ କ'ଣ କହୁଛି, ଏଇଭଳି ପାଗ ଆଉ କେତେ ଦିନ ରହିବ?
ତପନ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଖାପାଖି ହେଇଛି ସମୟ ଯଦି ଆମେ କହିବା ତାହେଲେ ବର୍ତ୍ତମାନ 8:44 ହେଇଛି। ତେବେ ଏଇ 8:44ରେ ତାତି ଅନୁଭୂତ ହେଉଛି, ମଧ୍ୟାହ୍ନର ତାତି ଅନୁଭୂତ ହେଉଛି। ଆମେ ସକାଳର ଯଦି କଥା କହିବା ଯଦି ତାହେଲେ ପାଖାପାଖି 5:30, 5:30 ମିନିଟ୍ର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଥିଲା ସେଇ ଅନୁସାରେ 30 ଡିଗ୍ରୀ ଥିଲା। ବର୍ତ୍ତମାନ ତାତି ଧୀରେ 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 ବଢ଼ିବାରେ ଲାଗିଛି ଏବଂ ଏଇ ତାତି ପାଖାପାଖି ଅପରାହ୍ନ ପରେ ଆହୁରି ବଢ଼ିବ ଏବଂ ଯଦି ସମୟ 8:40 44 ବେଳକୁ ଏତିକି ତାତି, ନିଶ୍ଚିତ ଭାବରେ ଏ ତାତି ଆହୁରି ବଢ଼ିବ ଏବଂ ଲଗାତାର ଭାବରେ ଆହୁରି 3 ଦିନ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ଏଭଳି ତାତି ରହିବ। 18 ତାରିଖ ପରେ କାଳବୈଶାଖୀ ଜନିତ ବର୍ଷା ହେବ। ଆପଣ ଦେଖିଥିବେ ଲଗାତାର ଭାବରେ ଆଜି ଯାହା ସୂଚନା ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, ଅଧା ଓଡ଼ିଶା ତତଲା ତାୱାରେ ସିଝୁଛି। ଆପଣ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା, ସବୁ ଜାଗାରେ ତାତି ଏବଂ 9ଟା ପରେ ଘରୁ ପାଦ କାଢ଼ିବା ମୁସ୍କିଲ ହେଇଗଲାଣି। ନିଶ୍ଚିତ ଭାବରେ ଇଏ ଏକ ଅସହ୍ୟ କଥା। ଏବଂ ଯଦି ଲଗାତାର ଭାବରେ ଗତ 5 ଟ୍ରାକ୍ ରେକର୍ଡ ଯଦି ଦେଖିବା ତାହେଲେ 2018ରେ ଏଭଳି ତାତି ଅନୁଭୂତ ହେଇଥିଲା ଏବଂ 17ରେ ଏ ପ୍ରକାର ତାତି ଅନୁଭୂତ ହେଇଥିଲା, କିନ୍ତୁ ସାମୂହିକ ଥାଏ, 3-4 ଦିନ 5 ଦିନ ଥାଏ, ପୁନର୍ବାର ବର୍ଷା ହୁଏ, କାଳବୈଶାଖୀ ଜନିତ ବର୍ଷା ହୁଏ ବା ତାତିରେ ଟିକେ ନମି ହୁଏ। କିନ୍ତୁ ଚଳିତ ଥର ଦେଖିବା ପାଇଁ ମିଳୁଛି ଯେ ସ୍ୱାଭାବିକ ଠାରୁ ପାଖାପାଖି 6ରୁ 7 ଡିଗ୍ରୀ ସେଲସିୟସ ତାପମାତ୍ରା ଅଧିକା ରହୁଛି। ଆପଣ ଦେଖିଥିବେ ସମ୍ବଲପୁର ଏବଂ ଝାରସୁଗୁଡ଼ା ଏବଂ ବାରିପଦା ଚଳିତ ବର୍ଷ ଯେମିତିକି ରେକର୍ଡ ସଂଖ୍ୟକ ସମ୍ବଲପୁରରେ ଦେଖିବା ପାଇଁ ମିଳିଲା ଯେ 46 ଡିଗ୍ରୀ ତାପମାତ୍ରା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ତାପମାତ୍ରା ଯେତିକି ରହୁଛି, ଯେଉଁ ଆର୍ଦ୍ରତା ରହୁଛି ତାରି ପ୍ରଭାବରେ ତାପମାତ୍ରା ଆହୁରି 5ରୁ 7 ଡିଗ୍ରୀ ଅଧିକା ସେଲସିୟସ ଅନୁଭୂତ ହେଉଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ପାଖାପାଖି 38 ଡିଗ୍ରୀ ସେଲସିୟସ ଅଛି, ତାହେଲେ ଅନୁଭୂତ ହେବ ଆପଣଙ୍କୁ 44-45 ଡିଗ୍ରୀ ସେଲସିୟସ ତାପମାତ୍ରା।
ତେବେ ଦୁଷ୍ମନ୍ତ, ଆଉ ଗୋଟେ କଥା ଦେଖନ୍ତୁ, ଆଜି ହେଉଛି ଶେଷ ରଜ। ଆଜି ଶେଷ ରଜରେ ଯଦି ଆମେ ଦେଖିବା ଲୋକମାନଙ୍କର ଟିକେ ଇଚ୍ଛା ଥିବ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବେ, ଦୋଳି ଖେଳିବେ, କିନ୍ତୁ ଏଇ ଶେଷ ରଜରେ ମଧ୍ୟ ଅସହ୍ୟ ଗରମ ଏବଂ ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ରଜର ମାହୋଲ ଆପଣ କିଛି ଦେଖିପାରିଛନ୍ତି ଆଜି?
ଦେଖନ୍ତୁ, ପହିଲି ରଜରେ ଯେଭଳି ଭାବରେ ଉପକୂଳ ଓଡ଼ିଶାରେ ରଜ ପାଗ ଯୋଉ କୁହାଯାଏ, ଆପଣ ଜାଣିଥିବେ, ଗୀତ କଥା କୁହାଯାଉ, କବିତା କଥା କୁହାଯାଉ, ଗଳ୍ପ କଥା କୁହାଯାଉ, ଆପଣ ରଜ ପାଗ ବୋଲି ଲୋକ ମୁଖରେ ଗୋଟେ ଶୁଭାଯାଏ ବା ଶୁଣିବାକୁ ମିଳେ କଲକାଲ କଥାରେ। ତେଣୁ ଚଳିତ ଥର ପହିଲି ରଜ ଦିନ ହିଁ ତାହା ଦେଖିବା ପାଇଁ ମିଳିଥିଲା, ଗୋଟେ ରଜ ପାଗ ବିଶେଷ କରି ଉପକୂଳ ଓଡ଼ିଶାରେ ଦେଖିବା ପାଇଁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଲଗାତାର ଭାବରେ ରଜ ସଂକ୍ରାନ୍ତି ଏବଂ ଆଜି ଶେଷ ରଜ ଯେହେତୁ ଆଜି ସେଭଳି କିଛି ପାଗ ଦେଖିବା ପାଇଁ ମିଳିନି ଏବଂ କୋଉଠି ନା କୋଉଠି ଲଗାତାର ଭାବରେ ରଜ ସଂକ୍ରାନ୍ତି ମାନେ ଗତକାଲି ଏବଂ ଆଜିର ଯଦି କଥା କହିବା ତାହେଲେ ରଜ ପାଗ ନାହିଁ। ଅସହ୍ୟ ତାତି ଯୋଗୁଁ ଆମେ ସକାଳୁ ପହରୁ ରଜର ମାହୋଲ କିଭଳି ଅଛି, ବିଭିନ୍ନ ମହୋତ୍ସବ ଯୋଉ ଜାଗାରେ ଆୟୋଜନ ହେଉଛି ସେଇ ଜାଗାକୁ ଯାଇଥିଲୁ, ସବୁ ଜାଗାରେ ଖାଁ ଖାଁ। ତେଣୁ ଚଳିତ ପହିଲି ରଜରେ ଉପକୂଳ ଓଡ଼ିଶାଙ୍କୁ ଯେମିତିକି ଏନ୍ଜୟ କଲେ, ଯେଭଳି ଭାବରେ ସେଲିବ୍ରେସନ କଲେ, କିନ୍ତୁ ତାର ପରେ ରଜ ସଂକ୍ରାନ୍ତି ଆଉ ଶେଷ ରଜ ଦିନ ଅର୍ଥାତ୍ ଆଜି ସେଭଳି କିଛି ମାହୋଲ ଦେଖିବା ପାଇଁ ମିଳୁନି ଏବଂ ତାତି ଯୋଗୁଁ ଲୋକେ ଘର ଭିତରେ ହିଁ ରହୁଛନ୍ତି। ଅପରାହ୍ନ ପରେ ଅର୍ଥାତ୍ ସନ୍ଧ୍ୟା ପରେ ଟିକେ ଭିଡ଼ ଜମୁଛି, ମଲ୍କୁ ଯାଉଛନ୍ତି ଲୋକେ, ଯୋଉ ଯୋଉ ଜାଗାରେ ଦୋଳି ବନ୍ଧା ହେଉଛି, ଯୋଉଠି ରଜ ମହୋତ୍ସବ ହେଉଛି, ନାଚ ଗୀତର ମଜା ନେଉଛନ୍ତି। କିନ୍ତୁ ଦିନରେ ଯେହେତୁ ତାତି ରହୁଛି, ତାକୁ ନେଇ ଏକ ପ୍ରକାର ରଜ ଲଗାତାର ଭାବରେ ରଜ ସଂକ୍ରାନ୍ତି ଆଉ ରଜ ଶେଷ ରଜ ଏକ ପ୍ରକାର ଫିକା ପଡ଼ିଯିବ ବୋଲି ଅନୁଭୂତ ହେଉଛି। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ରହିଥିଲା ଦୁଷ୍ମନ୍ତ, ଯାହା ଅପଡେଟ୍ ଦେଉଥିଲେ ଯେ ଆଜି ଶେଷ ରଜ ରହିଛି ଏବଂ ତା ସହିତ ରାଜଧାନୀ ଭୁବନେଶ୍ୱର ହେଉ, ରାଜ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ସକାଳ 5:30 ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ଅପଡେଟ୍ ଦେଇଥିଲା ଯେ ସକାଳ 5:30 ସୁଦ୍ଧା 30.2 ଡିଗ୍ରୀ ଟେମ୍ପରେଚର ରହିଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ହ୍ୟୁମିଡିଟି ଯଦି ଆମେ ଦେଖିବା ବା ଯାହା ଆର୍ଦ୍ରତା ରହିଥିଲା 92% ରହିଥିଲା। ତେଣୁ ପ୍ରବଳ ଗରମ ଓ ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକେ।